ଶିବ ବୋଲି ପିଲାଟିଏ, ସିଏ ତା ମା ଆଉ ତା ଭଉଣୀ ସହ ରହୁଥିଲା। ସେ ବହୁତ ଗରିବ ଥିଲା। ତା ଭଉଣୀକୁ ପାଠ ପଢ଼ାଇବା ପାଇଁ ସବୁଦିନ ସେ ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଏ ଆଉ ଜଙ୍ଗଲରେ ଗୋଟେ ଗଛ ତଳେ ବସି ଗୀତ ଗାଏ ଆଉ ତାର ମନର ସବୁ କଷ୍ଟ ଭୁଲିଯାଏ। ଶିବ ସବୁଦିନ ଗାଈ ଚରାଇବା ପାଇଁ ଯାଏ ଆଉ ସେହି ଗଛ ତଳେ ବସେ ଆଉ ସନ୍ଧ୍ୟା ହେଲେ ଗାଈ ନେଇକି ଘରକୁ ଫେରିଆସେ। ଦିନକର କଥା, ସିଏ ଗାଈ ନେଇକି ଜଙ୍ଗଲକୁ ଗଲା ଆଉ ଦେଖିଲା କି ସେ ଯେଉଁ ଗଛ ତଳେ ବସି ସବୁଦିନ ବିଶ୍ରାମ ନିଏ, ସେ ଗଛଟିକୁ ଗୋଟେ ଲୋକଟି ହାଣୁଥିଲା। ଏହା ଦେଖି ଶିବର ମନ ବହୁତ କଷ୍ଟ ହେଲା ଆଉ ସେ ଲୋକଟିକୁ କହିଲା କି ତୁମେ ଏ ଗଛଟିକୁ ହାଣ ନାହିଁ, କାରଣ ଏ ଗଛରେ ଗୋଟେ ଭୂତ ଅଛି ଆଉ ଏ ଗଛଟିକୁ ଯିଏ କଷ୍ଟ ଦିଏ ସେ ତାକୁ ମାରିଦିଏ। ଏହା ଶୁଣି ଲୋକଟି ଡରି ପଳେଇଗଲା। ଏସବୁ ଦେଖି ଗଛର ଆତ୍ମା ବାହାରିଲା ଆଉ ଶିବକୁ ଧନ୍ୟବାଦ ଦେଲା ଆଉ ଧନ୍ୟବାଦ ଦେବା ସହିତ ତାକୁ ଗୋଟିଏ ଯାଦୁର ଘଣ୍ଟି ବି ଦେଲା ଆଉ କହିଲା, ଏ ଘଣ୍ଟିକୁ ତୁମେ ଯାହା ଖାଇବା ପାଇଁ ମାଗିବ ସେ ଦେବ, କିନ୍ତୁ ମନେ ରଖ, ଦିନକୁ ଥରେ ହିଁ ମାତ୍ର ଦେବ। ଶିବ ତାର ଗାଈ ଚରେଇ ଘରକୁ ଫେରିଲା ଆଉ ଫେରିକି ତା ମା ଆଉ ତା ଭଉଣୀକୁ ସବୁ କଥା କହିଲା ଆଉ ସେମାନେ ଘଣ୍ଟିକୁ ଭଲ ଭଲ ଖାଇବା ମାଗିଲେ। ଘଣ୍ଟି ତାଙ୍କ ମନପସନ୍ଦର ଖାଇବା ଦେଲା ଆଉ ସେମାନେ ଖାଇବା ଖାଇ ବହୁତ ଖୁସି ହେଇଗଲେ। ତା ପରଦିନ ଶିବ ଗାଈ ନେଇ ଜଙ୍ଗଲକୁ ଗଲା। ଘରେ ତା ମା ଆଉ ତା ଭଉଣୀ ଘଣ୍ଟିଠୁ ଭଲ ଭଲ ଖାଇବା ଖାଇ ଶୋଇଗଲେ। ଶିବ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରିଲା, ସେ ଦେଖିଲା ତା ମା ଆଉ ତା ଭଉଣୀ ଖାଇକି ଶୋଇଯାଇଛନ୍ତି ଆଉ ତା ପାଇଁ କିଛି ବି ରଖିନାହାନ୍ତି। ଏହା ଦେଖି ଶିବ ମନ ଦୁଃଖରେ ଖାଲି ପେଟରେ ଶୋଇପଡ଼ିଲା। ତା ପରଦିନ ସକାଳେ ଶିବ ସେ ଘଣ୍ଟିକୁ ନେଇ ଗାଈ ଚରିବା ପାଇଁ ଚାଲିଗଲା। ସନ୍ଧ୍ୟାରେ ସେ ଗାଈ ଚରେଇ ଯେତେବେଳେ ଘରକୁ ଫେରିଲା, ସେ ଦେଖିଲା ତା ମା ଆଉ ତା ଭଉଣୀ ମନ ଦୁଃଖରେ ବସିଥିଲେ। ତା ଭଉଣୀ ସେ ଘଣ୍ଟି ତା ଭାଇ ହାତରେ ଦେଖି କାନ୍ଦିଲା ଆଉ ମନ ଦୁଃଖରେ କହିଲା, ତୁ ଏ ଘଣ୍ଟି ନେଇ ପଳେଇଥିଲୁ ଆଉ ଆମେ ଦିନମାନ ଉପାସ ଥିଲୁ। ଏହା ଶୁଣି ତା ଭାଇର ମନ ଦୁଃଖ ହେଲା ଆଉ ସିଏ ବି ତା ମନ କଥା କହିଲା କି କାଲି ତୁମେମାନେ ଖାଇବା ଖାଇ ଶୋଇପଡ଼ିଥିଲ ଆଉ ମୋ ପାଇଁ କିଛି ବି ରଖିନଥିଲ, ସେଇଥିପାଇଁ ଘଣ୍ଟିଟିକୁ ସାଙ୍ଗରେ ନେଇ ପଳେଇଥିଲି। ଏହା ଶୁଣି ତା ଭଉଣୀ ଆଉ ତା ମା ନିଜ ଭୁଲକୁ ବୁଝିପାରିଲେ ଆଉ ମନ କଷ୍ଟ କଲେ। ତ ପିଲାମାନେ, ଆମେ ଏଇଥିରୁ ଶିଖିଲେ ଆମେ କେବେ ବି ସ୍ୱାର୍ଥପର ନ ହୋଇ ଅନ୍ୟର ବି କଥା ବୁଝିବା ଦରକାର।